ଯାଜପୁର ଜିଲ୍ଲା କୁଆଖିଆ ବଜାର ମୂଳାପାଳଠାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଦୁଇ ଜଣ ଚାଳକଙ୍କ ମୃତ୍ୟୁ ଘଟିଛି। ଘଟଣାସ୍ଥଳରେ କୁଆଖିଆ ପୋଲିସ ଓ କୁଆଖିଆ ଦମକଳ ବାହିନୀର ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଘଟଣାରୁ ପ୍ରକାଶ କି 16 ନମ୍ବର ଜାତୀୟ ରାଜପଥରେ OR 04 C 1332 ଖରାପ ହୋଇ ଠିଆ ହୋଇଥିବା ବେଳେ ଏକ ବୋଲେରୋ ପିକଅପ୍ ଗାଡ଼ିରେ ମେକାନିକ୍ ଆସି ମରାମତି କାର୍ଯ୍ୟ କରୁଥିବା ବେଳେ ହଠାତ୍ ଏକ 12 ଚକିଆ ଟ୍ରକ୍ TN 77 H 9455 T ସେମାନଙ୍କ ଉପରକୁ ମାଡ଼ି ଯାଇଥିଲା। ଘଟଣାସ୍ଥଳରେ ଦୁଇ ଜଣ ବ୍ୟକ୍ତି ମୃତ୍ୟୁବରଣ କରିଥିବା ବେଳେ ଦୁଇ ଜଣ ଆହତ ହୋଇଛନ୍ତି। ଆହତମାନଙ୍କୁ କୁଆଖିଆ ପୋଲିସ ଉଦ୍ଧାର କରି ମଧୁବନ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଥିବା ବେଳେ ମୃତକଙ୍କୁ ଯାଜପୁର ଜିଲ୍ଲା ମେଡିକାଲକୁ ପଠାଇ ଦେଇଛି। ମୃତକ କୁଆଖିଆ ଥାନା ଅନ୍ତର୍ଗତ ପ୍ରଥମ ଖଣ୍ଡ ପଞ୍ଚାୟତର ଚକ ଗୋପାଳପୁର ଗ୍ରାମର ମଧୁସୂଦନ ଗୁଇଁଙ୍କ ପୁତ୍ର ବିଷ୍ଣୁ ଗୁଇଁ, ବୟସ 25, ଘଟଣାସ୍ଥଳରେ ମୃତ୍ୟୁବରଣ କରିଛନ୍ତି। ଆଉ ଜଣେ ବାଲିଚନ୍ଦ୍ରପୁର ଥାନା ଅନ୍ତର୍ଗତ ଅଣକା ପଞ୍ଚାୟତ ରଘୁନାଥପୁର ଗ୍ରାମର ଉମେଶ ମଲ୍ଲିକ, ବୟସ 42, ବିବାହିତ, ତାଙ୍କର ଦୁଇ ଝିଅ ଅଛି ଜାଣିବାକୁ ମିଳିଛି। ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଛି।
ଆଜ୍ଞା, ମୁଁ ଚନ୍ଦନ ସାହୁ।
ଆକ୍ସିଡେଣ୍ଟ କ'ଣ କେମିତି ହେଲା?
ଆଜ୍ଞା, ମୁଁ ଏଠି ଟିକେ ଦୂରରେ ଥିଲି ଆଜ୍ଞା, ଏ ମୂଳାପାଳ ଛକରେ। ସେଠି ଏ ଗାଡ଼ିଟି ଆସୁଥିଲା ସିଆଡ଼ୁ, ଆଉ ଆମର ଟିପର ଗାଡ଼ିଟି ପ୍ଲସ୍ କ୍ୟାମ୍ପର ଗାଡ଼ିଟି ଦୁଇଟା ଯାକ ରାସ୍ତା ସାଇଡ଼୍ରେ ଠିଆ ହେଇଥିଲା। କାହିଁକିନା ଟିପର ଗାଡ଼ିଟି ବ୍ରେକ୍ଡାଉନ୍ ବୋଧେ ଥିଲା, ତାଙ୍କ ଟାୟାର ବି ଖୋଲା ହେଇକି ଥୁଆ ହେଇଥିଲା। ଏ ଗାଡ଼ିଟି ଆଣିକି ତା ପଛରେ ଘୁଷିକିଣି ଜୋରସୋର ବାଜିଲା, ତା ଜୋରସୋର ସାଉଣ୍ଡ ଆବାଜ ଆସିଲା। ଯାଇକି ଆମେ ଦୁଇ ଚାରି ଜଣ ଦୌଡ଼ା ଦୌଡ଼ି ହେଇକି ସେଠୁ ଆସିକି ଦେଖିଲା ବେଳକୁ ଜଣଙ୍କର ପୁରା ମୁହଁ ଛେଚରା ହେଇଯାଇଛି, ଆଉ ଜଣେ ଭାଇ ପୁରା ଗାଡ଼ି ତଳେ ପଶିଛନ୍ତି। ସାଙ୍ଗେ ସାଙ୍ଗେ ତୁରନ୍ତ ଆମ୍ବୁଲାନ୍ସ ଏବଂ ପୋଲିସ ଷ୍ଟେସନ ଫୋନ୍ କରି ଆମେ କିପରି ତାଙ୍କୁ ତୁରନ୍ତ ମେଡ଼ିକାଲ ପଠାଇବା ବ୍ୟବସ୍ଥା କଲୁ ଏବଂ ସେ ଭାଇ ଦୁଇ ଜଣ ବିଷୟ ମରିଯାଇଛନ୍ତି, ଆଉ ଜଣେ ଭାଇ ବି ଇଞ୍ଜର୍ଡ଼ ଅଛନ୍ତି। ତାଙ୍କ ପଛପଟ ମୁଣ୍ଡ ଫାଟିଛି ଏବଂ ତାଙ୍କର ଆଙ୍ଗୁଠି ମଧ୍ୟ ଅଧା ଛିଣ୍ଡି ଯାଇଛି। ସେଥିରେ ତାଙ୍କୁ ଆମେ ପଠାଇ ଦେଇଛୁ ଆଗରୁ ମେଡ଼ିକାଲ। ଏଇ ଦୁଇ ଭାଇ ମଧ୍ୟ ଥିଲେ, ତାଙ୍କୁ ଆଉ ବଞ୍ଚାଇବାର ଆମର ଯେତିକି ପରିବାର ଚେଷ୍ଟା ରଖିଲୁ, ହେଲେ ପାରିଲୁ ନାହିଁ। ଭାଇ ଦୁଇ ଜଣ ଛୁଆ ଡେଥ୍ କରିଯାଇଛନ୍ତି ବୋଲି ଭାବୁଛୁ ଆମେ।
କୋଉଠିକା ଲୋକ ଜାଣିଛନ୍ତି କି?
ଆଜ୍ଞା, ଜଣାପଡ଼ୁଛି ଯେ ଆମର ଯେଉଁ ଭାଇ ଦୁଇ ଜଣ ମରିଛନ୍ତି, ଜଣେ ଟିପର ଗାଡ଼ିର ଡ୍ରାଇଭର ବୋଲି ଜଣାପଡ଼ୁଛନ୍ତି, ସେ ଆମର ନାଗପୋଲ ସାଇଡ଼୍ର। ଆଉ ଜଣେ ଅଛନ୍ତି ଯେଉଁ କ୍ୟାମ୍ପର ଗାଡ଼ିର ଡ୍ରାଇଭର ମଧ୍ୟ, ସିଏ ବି ସେ ନାଗପୋଲ ସାଇଡ଼୍ର। ଦୁଇ ଜଣ ଆମର ଧର୍ମଶାଳା ବ୍ଲକର ନାଗପୋଲ ଜଣାପଡ଼ୁଛି ଭାଇ ଦୁଇ ଜଣଙ୍କୁ।
ଧନ୍ୟବାଦ।
ଯାଜପୁରରୁ ବେବିନା ସ୍ୱାଇଁଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।